ଘର କବାଟ ତାଡି କଳାକନା ବୁଲାଇଲେ ଦୁର୍ବୃତ୍ତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନୂଆହତା ବାଲିସାହିରେ ଘର କବାଟ ତାଡି ଭିତରୁ ଟଙ୍କା, ସୁନା ଅଳଙ୍କାର ଲୁଟ୍ ନେଇ ବଅଁରପାଳ ଥାନାରେ ଅଭିଯୋଗ ହୋଇଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଶ୍ରୀହରି ନଗରରେ ରହୁଥିବା ବିଜୟ କୁମାର ଜେନା ତାଙ୍କ ସ୍ତ୍ରୀଙ୍କ ପେଟରେ ଷ୍ଟୋନ୍ ହୋଇଥିବାରୁ ଅପରେସନ ନିମନ୍ତେ ଜୁଲାଇ 28ରେ ଭୁବନେଶ୍ୱର ଯାଇଥିଲେ। ଡାକ୍ତର ଶ୍ରୀ ଜେନାଙ୍କୁ ଅପରେସନ କରାଇବା ପାଇଁ କହିବା ପରେ କିଛି ଉପାୟ ନ ପାଇ ସ୍ତ୍ରୀର ଅପରେସନ କରାଇଥିଲେ। ଚିକିତ୍ସା ସାରି ଆଜି ଘରକୁ ଫେରି ଦେଖିବା ପରେ ମୁଣ୍ଡରେ ଚଡ଼କ ପଡ଼ିବା ସଦୃଶ ସହ ସମାନ ଘଟିଥିଲା। ସେ ଦେଖିବାକୁ ପାଇଥିଲେ ଯେ କେହି ଦୁର୍ବୃତ୍ତ ତାଙ୍କ ଘରର ମୁଖ୍ୟ ଗ୍ରିଲ୍ କବାଟ ସହ ଅନ୍ୟ ଦୁଇଟି କବାଟରୁ ତାଲା ଭାଙ୍ଗି ଘର ଭିତରେ ପଶି ଦୁଇଟି ଆଲମିରା ଭାଙ୍ଗି ସେଥିରେ ଥିବା 23,000 ଟଙ୍କା ଓ ଦୁଇଟି ହାର, ତିନି ହଳ କାନଫୁଲ, ପ୍ରାୟ 60 ଗ୍ରାମ ସୁନା ନାହିଁ। ଏହାସହ ଘରେ ଥିବା କାଠ ପଲଙ୍କ, ଅନ୍ୟ ସାମଗ୍ରୀ ଗୁଡ଼ିକ ଭାଙ୍ଗି ଦେଇଛନ୍ତି। ଏନେଇ ଶ୍ରୀ ଜେନା ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏକ ଚୋରି ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।